ଲକଡାଉନ ଯୋଗୁଁ ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ତାହାର ପ୍ରଭାବ ପଡ଼ିଛି ଗ୍ରାମାଞ୍ଚଳର ଗରିବ ପରିବାର ଉପରେ। ଗରିବ ପରିବାରଙ୍କ ପାଇଁ ସରକାର କେନ୍ଦୁପତ୍ର ତୋଳାଳି ଶ୍ରମିକଙ୍କ ପାଇଁ ଘୋଷଣା କରିଥିବା ବେଳେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ନେହୁରା ପଞ୍ଚାୟତରେ। ଆମେ ବର୍ତ୍ତମାନ ଅଛୁ ନେହୁରା ପଞ୍ଚାୟତର ଜାମୁଗୁଡ଼ା ଗ୍ରାମରେ। ଇଏ ଦୃଶ୍ୟ ହେଉଛି ଜାମୁଗୁଡ଼ା ଗ୍ରାମର ସେହି କେନ୍ଦୁପତ୍ର ବିକାଳି ଶ୍ରମିକମାନଙ୍କର। ସେମାନଙ୍କ କହିବା କଥା ଯେ କେନ୍ଦୁପତ୍ର ତୋଳିବା ପରେ ମଧ୍ୟ ବିଭାଗ ପକ୍ଷରୁ ତାଙ୍କର ପତ୍ର କିଣାଯାଉନାହିଁ। ଆମେ ବର୍ତ୍ତମାନ ଅଛୁ, ତାଙ୍କ ସହିତ କିଛି କଥା ହେବା, ଦେଖିବା ତାଙ୍କର କ'ଣ ସମସ୍ୟା ରହିଛି। ମା, କ'ଣ ହେଲା? କ'ଣ ପାଇଁ ସବୁ ଜମା ହେଇଛ? କେନ୍ଦୁପତ୍ର ଫିଙ୍ଗିଲ କାହିଁକି?
ଆଜ୍ଞା ନମସ୍କାର। କେନ୍ଦୁପତ୍ର ତୋଳିଲୁ, ବିକ୍ରି ନା ଗଲା, ସେ ତ ବେଶୀ ବାକନି ପକାଇଲା ଆମର ପତରକେ। ସେ ପତରକେ ନେଇକରି ଆମେ ଫିଙ୍ଗିଦେଲୁ। ସେଟା କ'ଣ କରବୁ ଗଲୁ ଆରି ଫିଙ୍ଗିଦେଲୁ। ଆମେ ତ କାଟା କୁଟ ମାଣ୍ଡି କରି ଗୁଲାଇ ବନ ପର୍ବତ ବୁଲଲୁ ଆରି ଆନଲୁ। ଆମକେ ଆନା ବଲଲା କାହିଁକିନେ, ମାନା କରଲା କାହିଁକିନେ ସେ।
ସେମାନେ କହି କଲେ କ'ଣ ପାଇଁ ନେଲେ ନାହିଁ?
କ'ଣ ପାଇଁ ନେଲେ ନାହିଁ ବୋଲା, ସେ ବାକନି ଦେଲା ନାହିଁ, ଏଡ଼ିଆ ପତର ମୁଇଁ ଧରବି ନାହିଁ, ଜାଡ଼ା ବସଲେ ପଚି ହେବ ନାହିଁ ବୋଲା। ବୋଲଲା କି ନାହିଁ? ସମସ୍ତେ ଲୋକ ସବୁ ଶୁଣୁ ବିଡ଼ି ନା, ଜାଡ଼ା ବସଲେ ପଚି ହେବ ନାହିଁ ବୋଲଲା। ଆରେ ତମର କେନ୍ଦୁ ପତର ସମସ୍ତେ ଲୋକ ଉଠାଇ କରି ନିଅ ବୋଲଲା।
ଆମ ସହିତ ଆଉ କିଛି ମା ଅଛନ୍ତି, ପଚାରି ବୁଝିବା। ମା, କାଁ ହେଲା, କ'ଣ ହେଲା ତମର? ଏତେ ଲୋକ ମାନେ ଯୋଉ ଗରିବ ଲୋକମାନେ କେମିତି ଚଳିବ ବର୍ତ୍ତମାନ?
ଓ ମା ଖାଇ ଆଜ୍ଞା, କେନ୍ଦୁ ପତର କେ ସବୁକେ ବାକନି ଦେବାକେ ଆମେ ନେଲୁ ଆରୁ କବଡ଼ାଇ ଦେଲୁ। କୋନ ଆଉର ତ କୋନି ଧରବା ଲୋକ ନାଇଁ। ମନସି ତ ଗୋଟକି ମନସି ସୁନ୍ଦର ସାଇରଲା ଆମର ଜାମୁଗୁଡ଼ା ବଡ଼ଗାଁନେ। ଆଇ କାଜେ କର ଲଗ ନେବୁ ବୋଲଲୁ ଆରୁ ଉଦଲାଇ ଦେଲୁ, ଧରଲୁ ଆର୍ ନେଲୁ। କାଇ କରବୁ ଆଇକେ ମନ ଯାଇ 2 ଦିନର କୁଲି ଦେଓ ସୁନ୍ଦର ସାଇ। 2 ଦିନ ଟୋଲି ରଲୁ ପାନ ଆରୁ ପରୁ ବର୍ଷେ 2000 1000 1500 15 ମୁଠା ଟୁଟାଇ ରଲୁ, 1000 ପଇସା ପାଇଲୁ, ଆରୁ ବାକି ନାହିଁ।
ପରିବାର କେମିତି ଚଳିବ ତମ ଗରିବ ଲୋକମାନେ ବର୍ତ୍ତମାନ ଲକଡାଉନର ସବୁ ଦୋକାନ
କେମିତି ଚଲବୁ? ଅସନି ଚଲବୁ ବି ନି, କେମିତି କहीं କहीं କରି କାଏ ତ ବୃତ୍ତି କରି କୁଲି ବୁତି କରି ଆମେ ଚଲବୁ। କାଇ କରିବୁ ତ ନହେଲେ ଏତି ପାନ ଟୋଲେ ଚାର ନା ଫୋନ ହୋଇସି ବୋଲତେ ଆମେ ଫୋନ ବିଚାର କରଲୁ। ଲୋକ ଯାଏ ତରଲ ଯାଏ କି ବହୁ I ସରଦା ଲାଗୁ ଯା ଜମା ଲାଗୁ ତେବେ ଆମେ ଫୋନ ଯାଇ ରହିଲୁ।
ପତ୍ର କ'ଣ ଖରାପ ଅଛି କି ତମର?
ଏ ବଲ ପତ୍ର କାଇ କାଜ ଉଦଲେ ଖରାପ ବାଖନ ଲାଲ ବଲ ପତ୍ର ପତର ପତ୍ର।
ତ ବର୍ତ୍ତମାନ ସେମାନେ କହୁଥିଲେ ଯେ ତାଙ୍କର ପତ୍ରକୁ ଖରାପ ବୋଲିକି ତାଙ୍କୁ ମନା କରାହେଇଛି। ଆମ ସହିତ ପୁରୁଷ ଶ୍ରମିକ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଆଜ୍ଞା କ'ଣ ହେଲା, କ'ଣ ପାଇଁ ଆପଣମାନେ ଯେଉଁ ଲକଡାଉନର ସବୁ ଦୋକାନ ବଜାର ବନ୍ଦ ଅଛି, ତ ସରକାର କହିଲେ ଆପଣଙ୍କୁ କେନ୍ଦୁପତ୍ର ତୋଳିକି କିଛି ରୋଜଗାର ପାଇବେ, ତ କ'ଣ ଆମକୁ ମିଳୁନି ଆପଣଙ୍କ ରୋଜଗାର?
ଆଜ୍ଞା, ଆମକୁ ତ ରୋଜଗାର ନାହିଁ। ସରକାର ଆମକୁ ପତ୍ର ତୋଳିବା ପାଇଁ କହିଥିଲା। ସେଇ ହିସାବରେ ଆମର ମାଇକିନା ମାନେ ସବୁ ଯାଇକରି ଖରା ବର୍ଷାରେ ଯାଇକରି ତୋଳିକିରି ଆଣିଲେ ଜଙ୍ଗଲ ଭିତରେ ଯାଇକରି। ଏବେ ମୁନ୍ସି କାହିଁକି ଡାଇରେକ୍ଟ ମନା କଲେ? ମୁନ୍ସି ଫରେଷ୍ଟର ଦୁଇଟା
କ'ଣ ପାଇଁ?
କ'ଣ ପାଇଁ ମନା କଲେ ଆମେ ତ କିଛି ବୁଝିପାରୁନୁ ଆଜ୍ଞା। ସବୁ ବର୍ଷ ଏଇ ପତ୍ର କିଣୁଛନ୍ତି, ଏଇ ବର୍ଷ କାହିଁକି ମନା କଲେ ଆମେ କିଛି ବୁଝିପାରୁନୁ।
ହେଲେ ସରକାର ଯେଉଁ କହିଥିଲେ ସେ କଥା କି ମାନେ ମାନୁନାହାନ୍ତି?
ନାଇଁ ଆଜ୍ଞା, ମାନୁନାହାନ୍ତି।
ହେଲେ କ'ଣ ଆପଣଙ୍କର ପଇସା ପତ୍ର ମିଳୁନି ନା ଠିକରେ ତାଙ୍କର କେନ୍ଦୁ?
ପଇସା ପତ୍ର ତ ମୁଇଁ 2 ବର୍ଷ ତୋଳିଲେ ଆମର ଘର ଲୋକ 2 ବର୍ଷ, 17 ମସିହାର 18 ମସିହାର ପଇସା ତ ଗୋଟେ ପଇସା ପାଇନୁ ଆଜ୍ଞା। ତାକୁ ଆମେ ଫରେଷ୍ଟରକୁ କମ୍ପ୍ଲେନ୍ କଲାରୁ ଫରେଷ୍ଟର କହିଲା ସବୁ ଡକୁମେଣ୍ଟ ମୋତେ ହ୍ୱାଟ୍ସଅପ୍ କରିଦେ ବୋଲିଲା। ହ୍ୱାଟ୍ସଅପ୍ ମିଶା କରାହେଲା, ତାପରେ ଫୋନ୍ କଲେ ରିସିଭ୍ କରୁନାହିଁ।
ହେଲେ କେତେ ଲୋକ, କେତେଟା ଗାଁ?
ବହୁତ ଲୋକ ଆଜ୍ଞା, ବହୁତ ଲୋକ। ଆମର ଯେତିକି ଅଛନ୍ତି ପ୍ରାୟ 30%ରୁ ବେଶୀ ଲୋକ ପଇସା ପାଇନାହାନ୍ତି। ସମସ୍ତଙ୍କର ଏବେ ଲିଷ୍ଟ ଗୋଟେ କରାହେବ।
ଏ ବିଷୟରେ କାହାକୁ ଜଣେଇଛନ୍ତି?
ଫରେଷ୍ଟରକୁ।
କ'ଣ କରୁଛନ୍ତି ସେମାନେ?
ସେମାନେ ତ ସବୁ ବୁଲେଇ ଦେଉଛନ୍ତି। ୟାକୁ କହିଲେ, ମୁନ୍ସି କହିଲେ କହୁଛି ଫରେଷ୍ଟରକୁ ଯାଇ ବୁଝ। ଫରେଷ୍ଟରକୁ କହିଲେ ଫୋନ୍ କଲେ ରିସିଭ୍ କରୁନାହିଁ। ସେସବୁ ଦୁନିଆ ଅଛି ଆହୁରି।
ତ ବର୍ତ୍ତମାନ ଦେଖିଲେ ଯେ ସେମାନଙ୍କର କେନ୍ଦୁପତ୍ର ନେଉନାହାନ୍ତି। ତ ଏ ବିଷୟରେ ବାରମ୍ବାର ଅବଗତ କରାଇବା ପରେ ମଧ୍ୟ ତାଙ୍କର କଥା କିଏ ଶୁଣିବାକୁ ନାହାନ୍ତି। ତ ଆମ ସହିତ ବର୍ତ୍ତମାନ ଅଛନ୍ତି ପୂର୍ବତନ ସରପଞ୍ଚ ଅଛନ୍ତି ଦେବୀ ସିଂ ବାବୁ। ଆମେ ତାଙ୍କୁ ପଚାରି ବୁଝିବା ଯେ କ'ଣ ହେଇଛି ସମସ୍ୟା। ସାର୍, ଓଟିଭିକୁ ସ୍ୱାଗତ କରୁଛୁ। ସାର୍, କ'ଣ କହିବେ, କ'ଣ ହେଇଛି ସମସ୍ୟା?
ଆଜ୍ଞା, ଏ କେନ୍ଦୁପତ୍ର ବିଷୟରେ କହିବି। ବର୍ତ୍ତମାନ ସରକାର ମାନ୍ୟବର ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ ଲକଡାଉନ୍ ଥିବା ସତ୍ତ୍ୱେ ମଧ୍ୟ କେନ୍ଦୁପତ୍ର ପାଇଁ କୋହଳ କରିଛନ୍ତି ଯେ ଲୋକ ଆଜି ମାନେ ଲକଡାଉନରେ କାମଧନ୍ଦା କରିପାରୁନାହାନ୍ତି, ଘରେ ଏକା ରହୁଛନ୍ତି, ରୋଜଗାର କିଛି ନାହିଁ ବୋଲିକିରି କିଛି ବି ମାନେ କେନ୍ଦୁପତ୍ର ତୋଳିକିରି ବଞ୍ଚନ୍ତୁ ବୋଲିକିରି ଯେଉଁ ଗରିବ ଲୋକମାନଙ୍କୁ ନିର୍ଦ୍ଦେଶ ଦେବାରୁ ସରକାର ବା ବିଭାଗୀୟ ମାନେ ଅର୍ଡ଼ର କରିଥିଲା। ମୁନ୍ସି ମିଶା କହିଥିଲା 3 ଦିନ ମାନେ ତୋଳ ବୋଲିକିରି, କିନ୍ତୁ ପରଦିନ ଗୋଟେ ଦିନ ତୋଳିକରି କାଲି ଆଉ ମାପିକରି କାଲି ଆଉ ମାପିଲେ ନାହିଁ। ସେଟା ଦେଖିକରି ମୁଁ କହିଲି ଯେ ଲୋକମାନେ ଫେରିକରି କାହିଁକି ନେଉଛନ୍ତି ବୋଲିକି ପଚାରିବାରୁ ଏଇ ଲୋକମାନେ କହିଲେ ନାଇଁ, ଆମର କେନ୍ଦୁପତ୍ରଟା ପୁରା ଖରାପ ଅଛି, ଛୋଟ ଅଛି, ଏ କେନ୍ଦୁପତ୍ର ଆମେ କିଣିକରି କ'ଣ କରିବୁ, କେଉଁଠି ବିକିବୁ ବୋଲିକିରି କହିକରି ଫେରାଇ ଦେଲେ ବୋଲବାରୁ ମୁଁ ନିଜେ ମୁନ୍ସିକୁ ଏବଂ ଫରେଷ୍ଟରକୁ ନିଜେ ଡାକିଲି ସନ୍ଧ୍ୟା କାଲି ଗତକାଲି ସନ୍ଧ୍ୟାବେଳେ। ସେ ଫରେଷ୍ଟରକୁ ଆର୍ ମୁନ୍ସିକୁ ପଚାରିବାରୁ ସେମାନେ କହିଲେ ନାଇଁ, ଛୋଟ ଅଛି, ଖରାପ ଅଛି, ବୁଢ଼ା ପତ୍ର ଅଛି ବୋଲିକିରି କହିଲେ। ଆଉ ଆମେ ଏ ପତ୍ରଟା କିଣିପାରିବୁ ନାହିଁ କି ବିକିପାରିବୁ ନାହିଁ କହିକରି ସେମାନେ ରାତିରେ ପଳେଇଗଲେ। କିନ୍ତୁ ଗରିବ ଲୋକ ବର୍ତ୍ତମାନ ସେମାନେ ପତ୍ର ତୋଳିଛନ୍ତି। ମୁଁ ରିକ୍ୱେଷ୍ଟ କଲି, ଆଜି ମଧ୍ୟ ରିକ୍ୱେଷ୍ଟ କଲି ଯେ ଆଜି ପାଇଁ ଗୋଟେ ଥର ମଧ୍ୟ ନେଇଯାଅ। ଏ ଲୋକଙ୍କର ଏଇଟା ତ ଗୋଟେ ଜାଗା ଆକା କିଣାଯାଏ, ସେ ଅନ୍ୟ ଦୋକାନ ନାହିଁ ଯେ ଏ ଦୋକାନ ସେ ଦୋକାନ ନେବୁ କି ହାଟରେ ବିକିବୁ। ଏଇଟା ଗୋଟିଏ ପଡ଼ି ମାଧ୍ୟମରେ କେନ୍ଦୁପତ୍ରଟା ବିକ୍ରି କରାଯାଏ। କିନ୍ତୁ ପ୍ରଶାସନ ବିଲକୁଲ ମାନିଲା ନାହିଁ। ଆଜି ମଧ୍ୟ ରିକ୍ୱେଷ୍ଟ କଲୁ, ଆଜି ସମସ୍ତେ ଡାକିଲେ ଆସିକରି କିଣ ବୋଲିକିରି। ସେଥିପାଇଁ OTV ମାଧ୍ୟମରେ ମୁଁ ସରକାରଙ୍କୁ ଅବଗତ କରାଉଛି, ଜଣାଉଛି ଯେ ଗରିବ ପରିବାର କେମିତି ବଞ୍ଚିବେ, କେମିତି ଚଳିବେ, ତାର ବ୍ୟବସ୍ଥା କରାଯାଉ। ଏବଂ ଯେଉଁ ପାରିଶ୍ରମିକ ଗତକାଲି ଯେଉଁମାନେ କରି ଗରିବ ଲୋକମାନେ କରିଛନ୍ତି, ତାଙ୍କର ପାଉଣା କେମିତି ପାଇବେ ଆଉ କେନ୍ଦୁପତ୍ର କେମିତି ମାନେ କିଣିବେ, ତାର ବ୍ୟବସ୍ଥା କରାଯାଉ। ଆଉ ଦୋଷୀ ବିରୋଧରେ ଯେଉଁ ମୁନ୍ସି ଏବଂ ଫରେଷ୍ଟର ଡାଇରେକ୍ଟ ମନା କରିଦେଲେ, ଅନ୍ୟାନ୍ୟ ପଡ଼ିରେ ମାନେ କିଣୁଛନ୍ତି, ବଡ଼ଗାଁ ପଡ଼ିରେ ଏକା କିଣା ହେଉନାହିଁ। ଆଉ ବେଶୀ ଦୁର୍ନୀତି ବଡ଼ଗାଁ ପଡ଼ିରେ। ଯେଉଁ ମୁନ୍ସି ଅଛି, ସେ ଗତ ବର୍ଷର ପଇସା ମଧ୍ୟ ଲୋକ ପାଇନାହାନ୍ତି। ଫରେଷ୍ଟର ପଚାରିଲେ ମୁନ୍ସି କହୁଛି, ମୁନ୍ସି ପଚାରିଲେ ଫରେଷ୍ଟର କହୁଛି, ଫରେଷ୍ଟର ପଚାରିଲେ ଡିଏଫ୍କୁ ପଚାର କହୁଛି। ଏ ଗରିବ ଲୋକମାନଙ୍କୁ ଡିଏଫ୍ ରେଞ୍ଜର ପାଖରେ ଯାଇପାରିବେ, ତାର ବ୍ୟବସ୍ଥା କରାଯାଉ। ଆଜି ବି ଲିଷ୍ଟ କରାହେଇଛି, ପାଖାପାଖି ମାନେ 50% ଲୋକ ପଇସା ପାଇନାହାନ୍ତି। ସେଥିପାଇଁ ସରକାରଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଆଜି ଆମର ନିରୀହ ଗରିବ ଆଦିବାସୀମାନେ କେମିତି ବନ ଜଙ୍ଗଲର ଫଳମୂଳ ଖାଇକରି ବଞ୍ଚିବା ଲୋକ, ସେମାନଙ୍କର ନ୍ୟାଯ୍ୟ ଦାବି ପୂରଣ କରାଯାଉ।
ତ ଦେଖିପାରୁଥିଲେ ଯେ ସରକାର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ୟାକେଜ ଘୋଷଣା କରିବା ସତ୍ତ୍ୱେ ସେଇ ଘୋଷଣାକୁ ଏଠୁ ଅଧିକାରୀମାନେ ଫୁ କରୁଥିବାର ଜ୍ୱଳନ୍ତ ଉଦାହରଣ ଆପଣଙ୍କ ସାମ୍ନାରେ ରଖିଲୁ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ସରକାର ଏ ଉପରେ କ'ଣ ପଦକ୍ଷେପ ନେଉଛନ୍ତି। ନେହୁରା ପଞ୍ଚାୟତରୁ କାର୍ତ୍ତିକ ମଲ୍ଲିକ, OTV।